ବିମଳା ଫରେଷ୍ଟ ବିଟ୍ ଅଞ୍ଚଳରେ ଥମୁନି ହାତୀପଲଙ୍କ ଉପଦ୍ରବ। ତେଲକୋଇ ରେଞ୍ଜ ଅଧୀନସ୍ଥ ବିମଳା ଫରେଷ୍ଟ ବିଟ୍ ଅଞ୍ଚଳର ଭୀମକାଣ୍ଡ ପଞ୍ଚାୟତର ଗୋଳାକାଡ଼ିଆ ଗାଁରେ ହାତୀ ଉପଦ୍ରବ ଜାରି ରହିଛି। ଗତ 17 ତାରିଖରେ ବିଷ୍ଣୁ ମାକୁଡ଼ଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଥିଲେ। ଗତକାଲି ମଧ୍ୟ ବିଳମ୍ବିତ ରାତିରେ ଗାଁରେ ପଶି ଉପଦ୍ରବ ଚଳାଇଥିଲେ। ଗତକାଲି ବିଳମ୍ବିତ ରାତି ପ୍ରାୟ 1 ବେଳେ 25 ଟିକିଆ ହାତୀପଲ ଗାଁ ଭିତରେ ପଶି ଘର ଭାଙ୍ଗି ଦେଇଛନ୍ତି। ତେବେ ହାତୀପଲରେ 8ଟି ଛୁଆ ହାତୀ ମଧ୍ୟ ଥିବା ସୂଚନା ମିଳିଛି। ଗୋଳାକାଡ଼ିଆ ଗାଁରେ ପଶି ଜୟନ୍ତୀ ମୁଣ୍ଡାଙ୍କ ଘରର କାନ୍ଥ ଭାଙ୍ଗି ଘରେ ଥିବା ଭାତକୁ ଖାଇଦେବା ସହିତ ଧାନ ଚାଉଳକୁ ମଧ୍ୟ ଖାଇଯାଇଛନ୍ତି ହାତୀପଲ। ଘରେ ଥିବା କଡ଼େଇ, ହାଣ୍ଡି, ଡେକ୍ଚିକୁ ଫିଙ୍ଗା ଫୋପଡ଼ା କରି ଭାଙ୍ଗି ଦେଇଛନ୍ତି ହାତୀପଲ। ତେବେ ହାତୀ ଘର ଭାଙ୍ଗିବା ଦେଖି ପରିବାର ଲୋକେ ଗାଁ ଭିତରକୁ ଦୌଡ଼ି ପଳାଇଥିଲେ। ଗାଁ ଲୋକେ ନିଆଁହୁଳା ସାହାଯ୍ୟରେ ହାତୀପଲଙ୍କୁ ଘଉଡ଼ାଇଥିବା ସୂଚନା ମିଳିଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।